ଭାଇ, ମୋ ମନକୁ ଏବେ ଗୋଟେ କଥା ଆସିଲା ଯେ if we don't sacrifice for what we want, then what we want will be our sacrifice. ତ ୟାର ମତଲବ ଏଇଟା ହେଲା ଯେ ଯଦି ଆମେ ଯେଉଁଟା ଚାହୁଁଛେ ଜୀବନରେ କିଛି ବି ଗୋଟେ କରିବା, ତା ପାଇଁ ଯଦି ଆମେ ଯେଉଁ ଟେମ୍ପୋରାରୀ ଖୁସି ଗୁଡ଼ାକୁ ଯଦି ଆମେ ସାକ୍ରିଫାଇସ୍ ନ କରିବା, ତାକୁ ଯଦି ନ ଛାଡ଼ିକି ମୋବାଇଲ ଯେମିତି ଚଲାଉଛେ ନ ଛାଡ଼ି ପାଠ ଯଦି ନ ପଢ଼ିବା, କିମ୍ବା କୌଣସି କାମ କରୁଛେ, ହାସଲ କରୁଛେ, ତା ପାଇଁ ଯଦି ନ କରିକି ଏମିତି ଟାଇମ୍ ପାସ୍ କରିବା, ତାହେଲେ ଯେଉଁ ଜିନିଷଟା ଆମ ମୂଳ ଲକ୍ଷ୍ୟ ଥିଲା, ଦିନେ ଆମେ ଏଇଟା ହେବ, କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, କିଏ ଗଭର୍ଣ୍ଣମେଣ୍ଟ ଗୋଟେ ସର୍ଭିସ୍ କରିବ, ସେସବୁ ଜିନିଷ ଗୋଟେ ସର୍ଟନ୍ ଟାଇମ୍ ପରେ, ଗୋଟେ ଏଜ୍ ପରେ ସେସବୁ ଜିନିଷ ଆମ ପାଇଁ ଗୋଟେ ସାକ୍ରିଫାଇସ୍। ସେସବୁ ଜିନିଷକୁ ଛାଡ଼ି ଦେଇ ସେ ଟେମ୍ପୋରାରୀ ଟାଇମ୍ ପାସ୍ ଯେଉଁ କରୁଛେ, ତାର ଭ୍ୟାଲୁକୁ ଆମେ ଯେହେତୁ ନ ବୁଝି ଆମେ ଯେଉଁ ଟାଇମ୍ ପାସ୍ କରୁଥିଲେ, ତା ବଦଳରେ ଆମକୁ ବହୁତ କଠିନ ପରିଶ୍ରମ କରି ଆଗକୁ ଜୀବନ ଆମକୁ ବହୁତ ଖରାପ ହେଇ ଚାଲିଯିବ। ତ ଏବେ ଯେଉଁଟା ଆମ ହାତରେ ଅଛି, ସମୟକୁ ବଞ୍ଚେଇ ଆମେ ଯେଉଁ ମୁଖ୍ୟ ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟ ପଛରେ ଆମକୁ ଆଗେଇ ଗଲେ ହିଁ ଆମ ଜୀବନଟାକୁ ଆମେ ଆଗକୁ ବହୁତ ଭଲସେ ବଞ୍ଚିପାରିବା। ତ ଚାଲ କି।